ଆଜି ସବୁ ସ୍ତରରେ ଜନସାଧାରଣଙ୍କୁ ଅତିଷ୍ଠ କଲାଣି ଏବଂ ଆମ ଖାଦ୍ୟ ସାମଗ୍ରୀରେ 9.4% ମୁଦ୍ରାସ୍ଫୀତି ହାର ରହିଥିଲା ବେଳେ ଆମେ ସାମଗ୍ରିକ ଭାବରେ ଦେଖିବା ଯେ ଓଡ଼ିଶାରେ ଏ ଦରଦାମ ବୃଦ୍ଧିର ପ୍ରଭାବ 5.6 ହେଇଛି ଏବଂ ଗ୍ରାମାଞ୍ଚଳରେ ତା ଅଧିକ ରହୁଛି। ଏବଂ ଗାଁ ଗହଳିରେ ସବୁ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଅହେତୁକ ଦର ବୃଦ୍ଧି ବଢ଼ିଲା ବେଳେ, ଆକାଶ ଛୁଆଁ ହେଲା ବେଳେ ତାହା ଗରିବ ଲୋକଙ୍କୁ ବାଧୁଛି ଏବଂ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତଙ୍କର ତାଙ୍କର ବଜେଟ୍ ଉପରେ ଯେଉଁ ଘର ଚାଳନା କରିବା ତାକୁ ମଧ୍ୟ ଆକ୍ରାନ୍ତ କରୁଛି ଏବଂ ସେମାନେ ମଧ୍ୟ ଦୁର୍ବିସହ ପରିସ୍ଥିତିର ଶିକାର ହେଉଛନ୍ତି। ଗରିବଙ୍କ କଥା ଆହୁରି ଶୋଚନୀୟ। ତେଣୁ ଏ ପରିପ୍ରେକ୍ଷୀରେ ଆମର ଆନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳର ଦର କମିଲେ ବି ତାର ଯେଉଁ ତଳେ ଯେଉଁଭଳି ଭାବରେ ତାକୁ ରେଟ୍ କରିବା କଥା ଏବଂ ଠିକଣା ରେଟ୍ରେ ଦେବା କଥା, ତାକୁ ଦିଆଯାଉନି। ଏଡିବଲ୍ ଅଏଲ୍ଠୁ ଆରମ୍ଭ କରି, ଫୁଏଲ୍ ଅଏଲ୍ଠୁ ଆରମ୍ଭ କରି ଆମର ଘରକରଣା ସାମଗ୍ରୀ, ଆବାସ କଥା କୁହାଯାଉଛି, ସମସ୍ତଙ୍କୁ ଘର କଥା କୁହାଯାଉଛି, ତାର ମଧ୍ୟ ବୃଦ୍ଧି ହେଇଛି, ଯେଉଁଟାକି ଗୋଟେ ସାଧାରଣ ଗରିବ ଲୋକ ଯଦି ତାଙ୍କର ଆଲୋକେସନ୍ ପାଉଛି, ତାକୁ କରିବା, ସମ୍ପୂର୍ଣ୍ଣ କରିବା କଷ୍ଟକର।
ଠିକ୍ ଅଛି।
ତେଣୁ ୟାରି ବିରୁଦ୍ଧରେ ଯେଉଁ ଅହେତୁକ ଦର ବୃଦ୍ଧି, ବିଜୁ ଜନତା ଦଳ ଯେଉଁ ଆହ୍ୱାନ 6 ତାରିଖରେ ଭୁବନେଶ୍ୱରଠାରେ କରିବା ପାଇଁ କହୁଛି, ସେ ସମ୍ପର୍କରେ ଆମର ଗହଣରେ ଅଛନ୍ତି ଆମର ଶ୍ରୀ ସଞ୍ଜୟ ଦାସ ବର୍ମା, ଆବାହକ କାର୍ଯ୍ୟାନ୍ୱୟନ କମିଟିର, ପ୍ରତାପ ବାବୁ ମିଡ଼ିଆ ସେଲ୍ର ପ୍ରତାପ ଜେନା ଅଛନ୍ତି, ଯୁବ ସଭାପତି ଅଛନ୍ତି ଏବଂ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆମର ମୁଖ୍ୟ ସଚେତିକା ଅଛନ୍ତି, ବିଶିଷ୍ଟ ନାରୀ ନେତ୍ରୀ, ଏବଂ ସେମାନେ ତାକୁ ଇଲାବୋରେଟ୍ କରିବେ।